ରାତିରେ ଶୋଇବା ପୂର୍ବରୁ ନିଜ ବିଛଣା ଉପରେ ବସି ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଇଥିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ ମନ ମୁତାବକ କାମ ହାସିଲ କରିପାରିବେ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ମୋ କଥା ମାନି ଚୁପଚାପ ରାତିରେ ଶୋଇବା ପୂର୍ବରୁ ଏଇ କାମଟି କରିଦିଅନ୍ତୁ। କାହାକୁ ନ ଜଣେଇକି ଆପଣ ଏ ବିଧି କରିଦିଅନ୍ତୁ, ଦେଖିବେ ତା ପରଦିନ ସକାଳୁ ଉଠିବା ମାତ୍ରେ ଆପଣଙ୍କୁ ଇସାରା ମିଳିଯିବ ଯେ ସେ ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ତେବେ ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି କରିବେ ଆଉ ୟାର କ'ଣ ସବୁ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ। ଏଥିରେ ମୁଁ ପ୍ରଥମ କଥା କହି ରହୁଛି, କେବଳ ଖଣ୍ଡେ ସାଧା କାଗଜ ଆଉ କଲମ ଦରକାର ଆପଣଙ୍କୁ। ବିନା ପଇସା ଖର୍ଚ୍ଚରେ ଆପଣ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ରାତିରେ ଶୋଇବା ପୂର୍ବରୁ ଆପଣ ଭଲ ଭାବରେ ନିଜର ଗୋଡ଼, ହାତ, ମୁହଁ ଭଲ ଭାବରେ ଧୋଇ ନେବେ ଆଉ ସଫା ଲୁଗା ପିନ୍ଧିଦେବେ। ଶନିବାର ରାତିରେ ଆପଣଙ୍କୁ ଏଇ ବିଧିଟି ପ୍ରୟୋଗ କରିବାର ଅଛି। କିପରି କରିବେ? ନିଜ ଶୋଇବା ବିଛଣା, ଆପଣ ଯେଉଁ ଖଟରେ ଶୁଅନ୍ତି ସେ ବିଛଣା ଉପରେ ବସି ଆପଣଙ୍କୁ ଏଇ ବିଧିଟି ପ୍ରୟୋଗ କରିବାର ଅଛି। ଆପଣ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇ ସଫା ଲୁଗା ପିନ୍ଧି ବିଛଣା ଉପରେ ବସି ପଡ଼ିବେ। ସାମ୍ନାରେ ସାଧା କାଗଜକୁ ରଖିଦେବେ ଆଉ ତାପରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ଭାବିବାର ଅଛି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ପୁରା ଧ୍ୟାନର ସହିତ ତା ବିଷୟରେ ଆପଣ ଭାବିବେ, ତା ରୂପ ଚେହେରାକୁ ଭାବିବେ। ତାପରେ ଆପଣ ଯେଉଁ ସାମ୍ନାରେ କାଗଜ ରଖିଛନ୍ତି, ସେ କାଗଜ ଉପରେ ଲେଖିଦେବେ ଗୋଟେ ବଶୀକରଣ ମନ୍ତ୍ର। ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ବଶୀକରଣ ମନ୍ତ୍ରଟି ହେଉଛି ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଏହି ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିଦେବେ। କିପରି ଉଚ୍ଚାରଣ କରିବେ? ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ମନେକର ଆପଣ ଲିପିକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ଆପଣ ମନ୍ତ୍ରର ଏହିପରି ଉଚ୍ଚାରଣ କରିବେ, ଓମ୍ ଠ ଠ ଠ ଲିପି ସହମନାୟ ଫଟ୍ ସ୍ୱାହା। ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିସାରିବା ପରେ ଚୁପଚାପ ନିଜ ବିଛଣା ଉପରେ ଶୋଇପଡ଼ିବେ। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ, ଆପଣଙ୍କୁ ଇଶାରା ଦେବ ଯେ ସେ ବଶୀଭୂତ ହୋଇଯାଇଛି, ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ମନେ ରଖନ୍ତୁ, ଏହି ଶକ୍ତିଶାଳୀ ଉପାୟକୁ ଆପଣ କେବଳ ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।